ହେ ଗାଇସ୍, କେମିତି ଅଛ? ଭଲ ଅଛ ତ? ସେମ୍ ଭଲ ଥାଅ। ତ ମୁଁ ଆଜି କେଉଁଠିକି ଆସିଛି ନା ପାରାଦୀପ ପଳେଇ ଆସିଛି ଗୋଟେ ଜବ୍ ପାଇଁ। ତ ଏଟା ହେଉଛି ମାଉସୀଙ୍କ ଘର। ତ ତାଙ୍କ ପାରାଦୀପ ଇଫକୋ ଟାଉନସିପ୍ରେ ରୁମ୍ ମିଳିଛି, ତ ସେଥିଲାଗି ଆମେ ଏଇଠି ଭାଇର ମୋର ଅଛୁ। ତ ମାଉସୀ ପୁଅ ଆଉ ମୁଁ ଆଉ ମଉସା ମଧ୍ୟ ଏପଟେ ଅଛନ୍ତି। ତ ସେ ଆଜି ଡ୍ୟୁଟି ପଳେଇଛନ୍ତି। ଆଜି ବି ସିଫ୍ଟ ଥିଲା ମଉସାଙ୍କର, ମଉସା ବି ଡ୍ୟୁଟି ଯାଇଛନ୍ତି। ତ କ'ଣ ପାଇଁ ଆସିଛି ନା ଗୋଟେ ଭଲ ଜବ୍ ଥିଲା, ତ ସେଥିଲାଗି ଆସିଛି। ଆଜି ସକାଳ 8ଟାରୁ ଆସି ପହଞ୍ଚିଲେଣି, କିନ୍ତୁ ଏଯାଏଁ ଭାଇ ମୁଁ କିଛି ଖାଇନି, କାହିଁକିନା ଜବ୍ ପାଇଁ ସବୁ ପ୍ରିପାରେସନ୍ ଥିଲା ଆମର, ଡକୁମେଣ୍ଟ କାମ ବଗେରା ବହୁତ କିଛି ଥିଲା। ତ ସେସବୁ କାମ ବର୍ତ୍ତମାନ ଏବେ ସର୍ଟ ଆଉଟ୍ କରିକି ଆସିଲି ରୁମ୍କୁ। ତ ଏବେ ଆସି ପହଞ୍ଚି ରୁମ୍ରେ ଟିକେ ବସିଛି। ତ ବର୍ତ୍ତମାନ ଯାଉଛି ଏବେ ଗାଧୁଆ ପାଧୁଆ କରିଦିଏ, ତାପରେ କ'ଣ ଦୁଇଟା ଖିଆପିଆ କରିଦେବି, ଦେନ୍ ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବି। ତ ସେତେବେଳେ ମୁଁ ଖାଇ ପିଇକି ଶୋଇପଡ଼ିଥିଲି। ତ ଏବେ ଉଠିଲା ବେଳେ ଟାଇମ୍ ଆସିଲାଣି 7ଟା। ତ ଏବେ ଭାଇ ସହିତ ଯାଉଛି ଟିକେ ମାର୍କେଟ ଆଡ଼କୁ। ତ ସିଧା ଯାଇକିରି ବାହାରେ ଦେଖା ହେଉଛି, ତ ସେଠି ଡାଇରେକ୍ଟ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ମୁଁ ଏବେ ବର୍ତ୍ତମାନ ବାହାରକୁ ପଳେଇ ଆସିଛି। ତ ଏଇଟା ହେଉଛି ଆମ ରୁମ୍ର ପାର୍କିଂ। ତ ଏବେ ଯିବା ଫିଲ୍ଡ ଆଡ଼କୁ ଯିବା କି ମାର୍କେଟ ଆଡ଼କୁ ଯିବା, ଦେଖିବା ଆଗକୁ ସବୁ କ'ଣ ପ୍ଲାନିଂ ହେଉଛି। ତ ଏବେ ଗାଡ଼ି ଚାବି ମୋ ହାତରେ, ମୁଁ ଏବେ ଗାଡ଼ି ଡ୍ରାଇଭ୍ କରିବି। ତ ଚାଲନ୍ତୁ ଯିବା ଆଗକୁ ଯାଇ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ବୁଲିବାକୁ ଆସିଛି ଯେହେତୁ ଚାଟ୍ ଟିକେ ନ ଖାଇଲେ କେମିତି ହେବ? ତ ଭାଇଙ୍କ ପାଖରୁ ଏବେ ଚାଟ୍ଟା ନେଇ ଆସିଲି। ତ ବର୍ତ୍ତମାନ ଏବେ ଚାଟ୍ଟା ଟିକେ ଖାଇଦେବା, ଦେନ୍ ତାପରେ ଅଲଗା କ'ଣ ପ୍ଲାନିଂ କରିବା। ବର୍ତ୍ତମାନ ମୁଁ ବୁଲାବୁଲି କରି ରୁମ୍କୁ ପଳେଇ ଆସିଛି। ତ ଆଜି ରାତି ଖାଇବା ପାଇଁ ତିଆରି ହେଉଛି ସୋୟାବିନ୍ ତରକାରୀ। ତ ଗାଧୁଆବେଳେ ରୋଷେଇ ହେଇଥିଲା ଭାତ, ତ ଭାତ ଅଛି। ତ ଏବେ ହେଲା ଆମର ସୋୟାବିନ୍ ତରକାରୀ। ଟିକେ ଏଠି ସୋୟାବିନ୍ ଥୁଆ ହେଇଛି, ଗୋଟେ ମସଲା ରେଡ଼ି ଚାଲିଛି, ଆଳୁ ବି ଅଛି ତା ସହିତ। ତ ଫଟାଫଟ ରୋଷେଇ କରିଦେବା, ତ ତାପରେ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଏବେ ବର୍ତ୍ତମାନ ପଳେଇ ଆସିଛି ମୁଁ ବୁଲିବାକୁ। ତ ରୋଷେଇ ସବୁ କିଛି ସରିଗଲା, ଏଠୁ ଗଲେ ଖାଇବା। ଆଉ ଦେଖିପାରୁଥିବେ ପଛ ବ୍ୟାକଗ୍ରାଉଣ୍ଡ ସବୁ କେମିତି କ'ଣ ଅଛି। ତ ଇଏ ଗୋଟେ ଛୋଟିଆ ମୋଟିଆ ପାର୍କ ଗୋଟେ ଅଛି। ମୁଁ ଗୋଟେ ବଡ଼ ପାର୍କକୁ ଯାଇଥାନ୍ତି, ତ ଆସି ଟାଇମ୍ ହେଲାଣି ରାତି 10, ତ ସେଥିଲାଗି ଗଲେନି। ଦେଖିପାରୁଥିବେ ପଛରେ ସବୁ କେମିତି କ'ଣ ହେଇଛି। ବ୍ୟାକଗ୍ରାଉଣ୍ଡ କେମିତି କ'ଣ ଲାଗୁଛି ମୋତେ କମେଣ୍ଟରେ ଜଣାଇବେ। ତ ମୁଁ ଆଗେ ପ୍ରଥମେ ଗୋଟେ ସିନେମାଟିକ୍ ନେଇସାରେ, ତାପରେ ଦେନ୍ ଭ୍ଲଗ୍ କଣ୍ଟିନ୍ୟୁ କରିବା। ଆଉ ତ ଇଏ ଥିଲା ଇଫକୋ ଟାଉନସିପ୍ର ଗୋଟେ ଛୋଟିଆ ପାର୍କ, ତାଠୁ ବି ଆହୁରି ବଡ଼ ବଡ଼ ଅଛି। ତ ଆପଣମାନଙ୍କୁ ମୁଁ ଅଲଗା କେତେବେଳେ ଦେଖେଇବି। ମୁଁ ତ ଏବେ ଅଛି, ଲଗାତାର ଏଠି ରହିବି ପାରାଦୀପରେ, ଯେହେତୁ ଜବ୍ ହେଇଛି ମୋର, ତ ମୁଁ ଏଠି ରହିବି। ତ ଆଜିର ଭ୍ଲଗ୍ ଏଇଠି ସେ ଏଣ୍ଡ କରୁଛି, କାହିଁକିନା ଆଜି ବହୁତ ଟାୟାର୍ଡ଼ ଫିଲ୍ କରୁଛି ମୁଁ। ଆଜି ଟିକେ ଜବ୍ ଲାଗି ଟିକେ ବହୁତ ବହୁତ ସାରା କାମ ଥିଲା, ଡକୁମେଣ୍ଟ ପାଖରୁ ଆରମ୍ଭ କରି ବହୁତ ସାରା କାମ ଥିଲା, ମେଡ଼ିକାଲ ପାଖରୁ ଆରମ୍ଭ କରି ଡକୁମେଣ୍ଟ ବହୁତ ସାରା କାମ ଥିଲା। ତ ଆଜିର ଭ୍ଲଗ୍ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଏକ ନେକ୍ସଟ ବ୍ୟୁଟିଫୁଲ୍ ଭ୍ଲଗ୍ରେ। ତ ରହୁଛି, ବାଏ।